ଜୟ ଜଗନ୍ନାଥ, ମୁଁ ସୁନୀଲ। ଆଜି ମୁଁ ପୁଣି ଆସିଛି ଓଡ଼ିଶାର ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ମୁଁ ପ୍ରତିଦିନ ଚେଷ୍ଟା କରୁଛି ଆପଣଙ୍କ ସହିତ ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ। ତ ଭିଡ଼ିଓକୁ ଭଲରେ ଦେଖନ୍ତୁ। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଟୋଟାଲ୍ ଡାଉଟ୍ ଆପଣଙ୍କର କ୍ଲିୟର ହେବ ଏବଂ ଟୋଟାଲ୍ ଆପଣ ଏଇ ପୋଷ୍ଟ ରିଲେଟେଡ଼ ସବୁ ଇନଫର୍ମେସନ୍, କେତେ କ'ଣ ସାଲେରୀ, କେତେ କ'ଣ selection process, date, application last date କେତେ, ସବୁ ପ୍ରୋସେସ୍ ଜାଣିପାରିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଆଜି ପୋଷ୍ଟ ବାହାରିଛି, ଓଡ଼ିଶାର ଫାୟାରମ୍ୟାନ୍ ପୋଷ୍ଟ ବାହାରିଛି। ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ପୋଷ୍ଟ ବାହାରିଛି, ଫାୟାରମ୍ୟାନ୍ ଆଉ ଡ୍ରାଇଭର, ଓଡ଼ିଶା ଫାୟାରମ୍ୟାନ୍ ଡ୍ରାଇଭର, ଓଡ଼ିଶା ଫାୟାରମ୍ୟାନ୍। ତ ବହୁତ ଦିନ ପରେ ଏହାର ଅପେକ୍ଷା ଥିଲା, ଆଜି ତାର ଅଫିସିଆଲ ନୋଟିଫିକେସନ୍ ବାହାରି ଯାଇଛି। ଏହାର ଷ୍ଟାର୍ଟିଂ ଡେଟ୍ ହେଉଛି 1/9/2023, ମାନେ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଡେଟ୍ ରହିବ। ଯଦି ଆମେ ଦେଖିବା, ଫାୟାରମ୍ୟାନ୍ ପାଇଁ 826ଟି ପୋଷ୍ଟ ବାହାରିଛି ଏବଂ ଡ୍ରାଇଭର ପାଇଁ 116ଟି ପୋଷ୍ଟ ବାହାରିଛି। ତ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଯେଉଁମାନେ ଅପେକ୍ଷା କରିଥିଲେ ଫାୟାରମ୍ୟାନ୍ ଯିବା ପାଇଁ, ତ ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଆମେ ଦେଖିବା କାଟାଗୋରୀ ୱାଇଜ୍ କ'ଣ କ'ଣ କେତୋଟି ରହୁଛି ପୋଷ୍ଟ, ତ ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ ୟୁଆର୍ ସଂରକ୍ଷିତ ଯେଉଁଟା ଅଛି 622ଟି, ଅନୁସୂଚିତ ଉପଜାତି ପାଇଁ 113ଟି, ଅନୁସୂଚିତ ଜାତି ପାଇଁ 91ଟି, ଟୋଟାଲ୍ 826ଟି। ଏବଂ ଡ୍ରାଇଭର ପାଇଁ 74ଟି ଅଣସଂରକ୍ଷିତ, ଅନୁସୂଚିତ ଉପଜାତି ପାଇଁ 39ଟି ଏବଂ ଦୁଇଟି ହେଉଛି ଅନୁସୂଚିତ ଜାତି, ଯାହାକି 115ଟି। ତ ଗୁଡ଼ାଏ ପୋଷ୍ଟ ବାହାରିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଟୋଟାଲ୍ ଜିନିଷ ଏଥିରେ ଏଇ ଭିଡ଼ିଓରେ ଡିସ୍କସନ୍ କରିବି, ଯାହାଦ୍ୱାରା ଆପଣଙ୍କ ସବୁ ଡାଉଟ୍ କ୍ଲିୟର୍ ହେବ। ଇଏ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପୋଷ୍ଟ ବାହାରିଛି। ଆଉ ଯଦି ଆମେ ଦେଖିବା ଏହାର ସାଲେରୀ କ'ଣ କେମିତି ରହୁଛି, ତ ଏଇଥିରେ ସାଲେରୀ, ଷ୍ଟାର୍ଟିଂ ସାଲେରୀ ହେଉଛି 19,900ରୁ ବେସିକ୍ ପେରୁ ରହୁଛି। ଯଦି ପେ ମ୍ୟାଟ୍ରିକ୍ସ ଦେଖିବା, 2017 ନିୟମ ଅନୁସାରେ ତାଙ୍କର ପେ ମ୍ୟାଟ୍ରିକ୍ସ ରହିବ। ତ ଷ୍ଟାର୍ଟିଂ ସାଲେରୀ 19,900, ମାନେ ଆପଣ ପାଖାପାଖି 20,000 ପରେ ଆପଣଙ୍କୁ ସାଲେରୀ ମିଳିବ ଟୋଟାଲ୍। ଆଉ ଆପଣ ESI, PF ସବୁ, HRA ସବୁ ଆଲାଉନ୍ସ ଏଇନା ଆପଣଙ୍କର ମେ ବି ଆପଣ 25,000 ପରେ ଆପଣଙ୍କ ସାଲେରୀ ମିଳିଯିବ। ତ ତାପରେ ଦେଖିବା ପରୀକ୍ଷାର ଦେୟ, ମାନେ ଆପ୍ଲିକେସନ୍ ଫି କ'ଣ ରହୁଛି। ଯଦି ଆମେ ଦେଖିବା ଫାୟାରମ୍ୟାନ୍ ପାଇଁ, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ, ତ ନୋଟିଫିକେସନ୍ ନମ୍ବର 1,00,1333, ତାରିଖ 25/4/22 ଅନୁସାରେ ଫାୟାରମ୍ୟାନ୍ ଆଉ ଡ୍ରାଇଭର ପାଇଁ ସମସ୍ତ ବର୍ଗ ପାଇଁ, ସମସ୍ତେ SC, ST, OBC, UR ସମସ୍ତ ପାଇଁ ଦେୟମୁକ୍ତ, ମାନେ ଫ୍ରି, କେହି ବି କିଛି ଟଙ୍କା ଦେବେନି, ଫ୍ରିରେ ଆପ୍ଲାଏ କରିପାରିବେ। ତ ଗୋଟେ ସୁବର୍ଣ୍ଣ ସୁଯୋଗ। ଯଦି ଦେଖିବା ଆମେ ବୟସ କେତେ କ'ଣ ରହୁଛି, ବୟସ ହେଉଛି ପ୍ରାର୍ଥୀମାନଙ୍କୁ ବା କ୍ୟାଣ୍ଡିଡେଟ୍ମାନଙ୍କୁ 1/1/2023 ସୁଦ୍ଧା 18ରୁ 25 ବର୍ଷ ଭିତରେ ହେବା ଦରକାର। ଇମ୍ପୋର୍ଟାଣ୍ଟ ଏଇଟା। ଯଦି ଯେଉଁ କ୍ୟାଣ୍ଡିଡେଟ୍ ଫାୟାରମ୍ୟାନ୍ ପାଇଁ ଆପ୍ଲାଏ କରିବାକୁ ଚେଷ୍ଟା କରୁଛନ୍ତି କିମ୍ବା ଫାୟାରମ୍ୟାନ୍ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର 1/1/2023, ମାନେ ଜାନୁଆରୀ 1, 2023 ସୁଦ୍ଧା ତାଙ୍କୁ 18 ବର୍ଷରୁ 25 ବର୍ଷ ଭିତରେ ହେବା ଦରକାର। ୟା ପରେ ଯଦି ଅନୁସୂଚିତ ଜାତି, ଅନୁସୂଚିତ ଉପଜାତି, SC, ST ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହୁଛି। ସପୋଜ୍ 25 ବର୍ଷ ପରେ 30 ବର୍ଷ, 30 ବର୍ଷ ଯଦି ବି ହେଇଥିବ, ତାହେଲେ SC, ST ପିଲା ମଧ୍ୟ ଆପ୍ଲାଏ କରିପାରିବେ 30 ବର୍ଷ ଅନୁସାରେ। ଆଉ ତାପରେ ଦେଖିବା ଗୃହରକ୍ଷୀମାନଙ୍କର ଦରଖାସ୍ତମାନଙ୍କ ବୟସ 30 ବର୍ଷରୁ ଅଧିକ ହୋଇନଥିବ। ଯେଉଁମାନେ ହୋମଗାର୍ଡ଼ ଅଛନ୍ତି, ତାଙ୍କର ମଧ୍ୟ 30 ବର୍ଷ ଭିତରେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ହୋମଗାର୍ଡ଼ ଅଛନ୍ତି, ତାଙ୍କ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ୍। ତାପରେ ଯଦି ଦେଖିବା କ'ଣ କ'ଣ କ୍ୱାଲିଫିକେସନ୍ ରହୁଛି ଫାୟାରମ୍ୟାନ୍ ପାଇଁ, ତ ଏଇଠି ଦେଖନ୍ତୁ, ଯେମିତି ଯାହା ଲେଖା ହେଇଛି ଯୋଗ୍ୟତା, ପ୍ରାର୍ଥୀ ନାଗରିକ, ଭାରତୀୟ ନାଗରିକ, ମାନେ ଇଣ୍ଡିଆନ୍ ସିଟିଜେନ୍ ପ୍ରଥମେ ସେ ହେବା ଦରକାର। ତାଙ୍କର ହାଇସ୍କୁଲରେ ସେ ଓଡ଼ିଆ ଗୋଟେ ସବଜେକ୍ଟ ହେବା ଦରକାର। ତାପରେ +2 ସାର୍ଟିଫିକେଟ୍ ଟୋଟାଲ୍ ସେ ICSE ଓ CBSEରୁ +2 ସାର୍ଟିଫିକେଟ୍ ପାଇଥିଲେ ମଧ୍ୟ ଓଡ଼ିଆ ତାଙ୍କର ଗୋଟେ ସବଜେକ୍ଟ ହେବା ଦରକାର। ପ୍ରାର୍ଥୀ ଓଡ଼ିଆକୁ ଏକ ବିଷୟ ରୂପେ ନେଇ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ହାଇସ୍କୁଲରେ ସେ ଓଡ଼ିଆ ଗୋଟେ ପାର୍ଟ ହେଇଥିବା ଦରକାର। ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ହେବା ଦରକାର। ମାନେ ତାଙ୍କର ଷ୍ଟଡ଼ି ଲାଇଫ୍ରେ ବେସିକାଲି ଓଡ଼ିଆ ଗୋଟେ ପାର୍ଟ ହେବା ଦରକାର। ସେ ସ୍ୱାସ୍ଥ୍ୟବାନ, ଫିଜିକାଲି ଫିଟ୍ ହେଇଥିବେ, ମାନସିକ ରୂପରେ ଫିଟ୍ ହେଇଥିବେ, କୌଣସି ଡିଜାବିଲିଟି ହୋଇନଥିବେ, ମାନେ ଫିଜିକାଲି ମେଣ୍ଟାଲି ସେ ଫିଟ୍ ହେବା ଦରକାର। ତାପରେ ଦେଖିବା ପ୍ରାର୍ଥୀଙ୍କ ଚରିତ୍ର, ମାନେ ତାଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଭଲ ହେଇଥିବ, ତାଙ୍କ ନାଁରେ କିଛି ଅପରାଧ ମାମଲା, କ୍ରିମିନାଲ୍ କେସ୍ କିଛି ନଥିବ। ଯଦି ଦେଖିବା ମହିଳା ଯେଉଁମାନେ ଅଛନ୍ତି, ଫିମେଲ୍ ମାନେ, ସେମାନେ ମଧ୍ୟ ଡିଜାବିଲିଟି ହେଇନଥିବେ, ତ ସେମାନେ ମଧ୍ୟ ଫିଜିକାଲି ମେଣ୍ଟାଲି ଫିଟ୍ ହେଇଥିବେ, ତେବେ ସେମାନେ ଆପ୍ଲାଏ କରିପାରିବେ। ତାପରେ ଆଉ ଦେଖିବା ଯଦି ଫାୟାରମ୍ୟାନ୍ ଡ୍ରାଇଭର ପାଇଁ କ'ଣ କ'ଣ ରହୁଛି ନା, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ସେମାନେ ମଧ୍ୟ ଭାରତୀୟ ନାଗରିକ ହୋଇଥିବେ। ସେମାନେ ତାଙ୍କର ଗୋଟେ driving licence, valid driving licence ଥିବା ଦରକାର। ତାଙ୍କର +2, 10th ଆଉ +2 ତାଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ହେବା ଦରକାର 10th ଆଉ +2ରେ।
ସେ ଏମ୍ଇ ଷ୍ଟାଣ୍ଡାର୍ଡ଼ ମଧ୍ୟ ଓଡ଼ିଆ ଗୋଟେ ସବଜେକ୍ଟ ହିସାବରେ ନେଇଥିବା ଦରକାର। ସେ ସ୍ୱାସ୍ଥ୍ୟବାନ ହେଇଥିବେ, ସେ ଫିଜିକାଲି ମେଣ୍ଟାଲି ଫିଟ୍ ରହିବା ଦରକାର ଏବଂ ସେ କୌଣସି ଡିଜାବିଲିଟି ପର୍ସନ୍ ହେଇନଥିବେ। ଯଦି ସେ ଗୃହରକ୍ଷୀ ମାନେ ଯଦି ସେ ଯଦି ହୋମଗାର୍ଡ଼ ଅଛନ୍ତି ବା ଗୃହରକ୍ଷୀ ଅଛନ୍ତି ମଧ୍ୟ, ତାଙ୍କୁ ଅତି କମରେ 3 ବର୍ଷ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଥିବେ। 3 ବର୍ଷ ଯଦି କାର୍ଯ୍ୟ କରିଥିବେ, ଦେନ୍ ତାଙ୍କୁ ରିଲାକ୍ସେସନ୍ ମିଳିବ। ତ ହୋମଗାର୍ଡ଼ ଯେଉଁମାନେ ଅଛନ୍ତି, ଯେଉଁମାନେ ହୋମଗାର୍ଡ଼ ଅଛନ୍ତି, ସେମାନେ ଫାୟାରମ୍ୟାନ୍ ପାଇଁ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ରିଲାକ୍ସେସନ୍ ତାଙ୍କୁ ସେତେବେଳେ ମିଳିବ ଯେତେବେଳେ ସେ 3 ବର୍ଷ ଅଲରେଡ଼ି ଜବ୍ କମ୍ପ୍ଲିଟ୍ କରିସାରିଥିବେ। ତେବେ ତାଙ୍କୁ 5 ବର୍ଷର ରିଲାକ୍ସେସନ୍ ମିଳୁଛି। ତ ସେମାନେ ମଧ୍ୟ 30 ବର୍ଷ ଭିତରେ ସେ ପକାଇ ପାରିବେ। ଏବଂ ତାଙ୍କର ଇମ୍ପୋର୍ଟାଣ୍ଟ, ତାଙ୍କର କ୍ୟାରେକ୍ଟର ଭଲ ଥିବ, ତ କିଛି କ୍ରିମିନାଲ୍ କେସ୍ ତାଙ୍କ ନାଁରେ ଲଜ୍ ହେଇନଥିବ ଏବଂ ମହିଳା ଶାରୀରିକ ରୂପେ ଅକ୍ଷମ ବା ବିକଳାଙ୍ଗ ହୋଇନଥିବେ, ସେ ଅନଫିଟ୍ ହେଇନଥିବେ କି ଡିଜାବିଲିଟି ହେଇନଥିବେ, ତେବେ ହିଁ ସେ ମହିଳା ପ୍ରାର୍ଥୀମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଇଠି ଯେମିତି ହେଇଛି ଲିଖିତ ପରୀକ୍ଷାର ସ୍ଥାନ ଚୟନ, ମାନେ ରିଟିନ୍ ଟେଷ୍ଟ ଯେଉଁ ହେବ, ତା'ର କେଉଁ ଜାଗାରେ ହେବ, କେବେ ହେବ। ଟୋଟାଲ୍ ଡ୍ରାଇଭର ଆଉ ଫାୟାରମ୍ୟାନ୍ ପାଇଁ ତାଙ୍କ ଯେଉଁ ରିଟିନ୍ ଟେଷ୍ଟ ହେବ, ରାଜ୍ୟର ବହୁତ ଅଲଗା ଅଲଗା ସ୍ଥାନରେ ହେବ। ତ କାରଣ ଓଡ଼ିଶାର ସମସ୍ତେ, ଟୋଟାଲ୍ ଓଡ଼ିଶାର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟ ଆପ୍ଲାଏ କରିବେ। ତ ସବୁ ରାଜ୍ୟର ଅଲଗା ଅଲଗା ଜାଗାରେ ତା'ର ରିଟିନ୍ ହେବ। ତା'ର ଆଡ୍ରେସ୍ ଟୋଟାଲ୍ ତା'ର ଅଫିସିଆଲ୍ ସାଇଟ୍ରେ ମେନସନ୍ ହେବ। ତ ଆପଣ ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ। ମୁଁ ଡିଟେଲ୍ ସବୁ କହିବି, କେଉଁ ସାଇଟ୍ରେ ଆପଣ ଯାଇ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ହିଁ ଆପଣ ଟୋଟାଲ୍ ଯାହା ଇନଫର୍ମେସନ୍ ଏଇ ପୋଷ୍ଟ ରିଲେଟେଡ଼୍ ପାଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯେତେବେଳେ ବିଜ୍ଞାପନ ବାହାରିଲା, ତା'ର 7 ଗୁଣା, ବିଜ୍ଞାପିତ ହୋଇଥିବା ମୋଟ ପଦବୀର 7 ଗୁଣା ଉତ୍କୃଷ୍ଟ ପ୍ରାର୍ଥୀ, ମାନେ ଯେତିକି ପୋଷ୍ଟ ବାହାରିଛି, ସପୋଜ 800 ପୋଷ୍ଟ ବାହାରିଛି, ତା'ର 7 ଗୁଣା ମାନେ 8 ସତା 56, 560 ପିଲାଙ୍କୁ ସିଲେକ୍ସନ୍ କରାଯିବ ଏଭ୍ରି କାଟାଗୋରୀରୁ, ସବୁ କାଟାଗୋରୀରୁ ଯେତିକି ପୋଷ୍ଟ ବାହାରିଛି ତା'ର 7 ଗୁଣା। ତାପରେ ସେମାନଙ୍କ ଭିତରେ ତାଙ୍କର ସିଲେକ୍ସନ୍ ସର୍ଟ ଲିଷ୍ଟେଡ଼ କରାଯିବ ଡକୁମେଣ୍ଟ ୱାଇଜ୍, ତାଙ୍କ ଫିଜିକାଲ୍ ଆଉ ତାଙ୍କର ରିଟିନ୍ ପରଫର୍ମାନ୍ସ ୱାଇଜ୍। ତାପରେ ତାଙ୍କର ମେରିଟ୍ ଲିଷ୍ଟ ବାହାରିବ। ଯଦି ଆମେ ଦେଖିବା ରିଟିନ୍ ଟେଷ୍ଟଟା କେମିତି କ'ଣ ହେଉଛି, ରିଟିନ୍ ଟେଷ୍ଟ 100 ମାର୍କର ରିଟିନ୍ ଟେଷ୍ଟ ହେବ, 2 ଘଣ୍ଟା ଟାଇମ୍ ଦିଆଯିବ। ତାଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ଯଦି 0.25ର ନେଗେଟିଭ୍ ମାର୍କ, ଯଦି ଆପଣ ଚାରିଟା ଭୁଲ କରିବେ, ଦେନ୍ ଆପଣଙ୍କର ଗୋଟେ ମାର୍କ କଟିବ ସେଇ ଅନୁସାରେ। ତାପରେ ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ପଡ଼ୁଛି, OMR seat ହେବ, ଅଫଲାଇନ୍ ଏକ୍ଜାମ୍ ହେବ। ତାପରେ ଦେଖିବା କ'ଣ କ'ଣ ସିଲାବସ୍। ଯଦି ଦେଖିବା, ଇଂଲିଶ, ଓଡ଼ିଆ ଆସୁଛି, ସାଧାରଣ ଅଧ୍ୟୟନ ଆସୁଛି, ମାନେ ଜେନେରାଲ୍ ନଲେଜ୍ ଆସୁଛି, କମ୍ପ୍ୟୁଟର ଆସୁଛି, IT ଆସୁଛି। ଯଦି ଏଇଟା ହେଉଛି ଫାୟାରମ୍ୟାନ୍ ପାଇଁ। ଯଦି ଦେଖିବା ଡ୍ରାଇଭର ପାଇଁ, ଫାୟାରମ୍ୟାନ୍ ଡ୍ରାଇଭର, ତାଙ୍କର ଇଂଲିଶ ମଧ୍ୟ ଆସୁଛି, ତାଙ୍କର ଓଡ଼ିଆ ଆସୁଛି, ତାଙ୍କର ସାଧାରଣ ଅଧ୍ୟୟନ, ଜେନେରାଲ୍ ନଲେଜ୍ ଆସୁଛି, କମ୍ପ୍ୟୁଟର ଆସୁଛି, IT ଦକ୍ଷତା। ତ ସେମ୍ ସେମ୍ ଏକା ସିଲାବସ୍ ଅଛି ଫାୟାରମ୍ୟାନ୍ ଓ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫାୟାରମ୍ୟାନ୍ ପାଇଁ, ସେମାନେ ଏଇ ସିଲାବସ୍ ଫଲୋ କରିବେ। ଯେଉଁମାନେ ଫାୟାରମ୍ୟାନ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ସେଇ ସେମ୍ ସିଲାବସ୍କୁ ଫଲୋ କରିବେ। ତାପରେ ଏଇଠି ଯାହା ଦେଖାହେଇଛି, ଶାରୀରିକ ମାପ, ଶାରୀରିକ ଦକ୍ଷତା। ଯେତେବେଳେ ଫିଜିକାଲ୍ ଟେଷ୍ଟ ହେବ କିମ୍ବା ଫାୟାରମ୍ୟାନ୍ର ଗାଡ଼ି ଚାଳନା ପାଇଁ ଟେଷ୍ଟ ହେବ, ସେମାନଙ୍କୁ କ୍ୟାଣ୍ଡିଡେଟ୍ ମାନେ ଶାରୀରିକ ମାପ, ଶାରୀରିକ ଦକ୍ଷତା ପାଇଁ ଅଲଗା ଅଲଗା ସ୍ଥାନରେ ହେବ। ତ ସେମାନେ ମେଣ୍ଟାଲି ରେଡ଼ି ହେବା ଦରକାର। କାରଣ ଏଇଠି ଲେଖା ହେଇଛି, ଯଦି ପ୍ରାର୍ଥୀ ଅଧିକ ହେଲେ, ଯଦି କ୍ୟାଣ୍ଡିଡେଟ୍ ଅଧିକା ଆପ୍ଲାଏ କଲେ, ତେବେ ମେ ବି ତାଙ୍କୁ 7ରୁ 8 ଦିନ ଲାଗିବ ଫିଜିକାଲ୍ ଟେଷ୍ଟ ପାଇଁ। ତ ସେମାନେ ମେଣ୍ଟାଲି ପ୍ରିପେୟାର ହେବା ଦରକାର ଯେ 7 ଦିନ, 8 ଦିନ ସେ ବାହାରେ ରହି ନିଜର ନିଜର ଖାଇବା ପିଇବା ରହିବା ନିଜେ ସବୁ ପ୍ରସ୍ତୁତ ହୋଇ ଆସିବା ଦରକାର, ମେଣ୍ଟାଲି ଫିଟ୍ ହେବା ଦରକାର। କାରଣ ଏଇଠି ଯାହା ଲେଖା ହେଇଛି, କିଛି ଖାଇବା ପିଇବା ରହିବା ବ୍ୟବସ୍ଥା କିଛି ସୁବିଧା ପ୍ରୟୋଗ ମାନେ ଦିଆଯିବ ନାହିଁ। ତ କ୍ୟାଣ୍ଡିଡେଟ୍ ନିଜର ସୁବିଧା ନିଜେ ସେ ବ୍ୟବସ୍ଥା ନିଜେ କରିବେ। ତାପରେ ଦେଖିବା ଯଦି ଶାରୀରିକ ମାପ କ'ଣ କ'ଣ ରହୁଛି, ଫିଜିକାଲ୍ ଟେଷ୍ଟ ଯାହା ଯଦି ଦେଖିବା, ଅଣସଂରକ୍ଷିତ ସାମାଜିକ ମାନେ UR general, ତାଙ୍କ ପାଇଁ 1 6 70, sorry, 168 semi ରହିବ, ଓଜନ 55 କିଲୋଗ୍ରାମ। ଆଉ ତାଙ୍କର ଚେଷ୍ଟ, ଛାତି ମାପ ଯେଉଁ ରହୁଛି, ତାଙ୍କର ନର୍ମାଲ୍ 79 ସେମି ରହିବ ନର୍ମାଲ୍ ଛାତି ମାପ ଏବଂ ସେ ଏକ୍ସପାଣ୍ଡ ଯେତେବେଳେ କରିବେ 84 ସେମି, 5 ସେମିର ସେ ଏକ୍ସପାଣ୍ଡ କରିବା ଦରକାର। SC ST ପାଇଁ ଯଦି ଦେଖିବା, 163 ସେମି ଉଚ୍ଚତା, 50 କିଲୋଗ୍ରାମ ମିନିମମ୍ ୱେଟ୍ ଥିବା ଦରକାର। ତାଙ୍କ ନର୍ମାଲ୍ ଚେଷ୍ଟ ତାଙ୍କର ଥିବା ଦରକାର 76 ଏବଂ ଯେତେବେଳେ ସେ ସମ୍ପ୍ରସାରିତ ବା ଏକ୍ସପାଣ୍ଡ କରୁଛନ୍ତି, 81 ସେମି ହେବା ଦରକାର। ଇଏ ଗଲା ଫିଜିକାଲ୍ ମେଜରମେଣ୍ଟ। ତାପରେ ଦେଖିବା ଶାରୀରିକ ଦକ୍ଷତା କ'ଣ କ'ଣ ଇଭେଣ୍ଟ ଅଛି। ଇଏ ହେଉଛି ଇଭେଣ୍ଟ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ଫିଜିକାଲରେ କ'ଣ କ'ଣ ହେବ ସେ ଜାଣିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ ତାଙ୍କ ପାଇଁ। ତ ଏଇଟା ହେଉଛି ଫାୟାରମ୍ୟାନ୍ ପାଇଁ ଓନ୍ଲି, ଇଏ ହେଉଛି ଓନ୍ଲି ଫାୟାରମ୍ୟାନ୍, ଡ୍ରାଇଭର ପାଇଁ ନୁହଁ। ଫାୟାରମ୍ୟାନ୍ ଯେଉଁମାନେ ପାଇଁ ଆପ୍ଲାଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ 63 କିଲୋଗ୍ରାମର ବାଲି ବସ୍ତାକୁ 100 ମିଟର ପର୍ଯ୍ୟନ୍ତ ବୋହିକି ତାଙ୍କୁ ନେବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ। 60 ମିନିଟ୍ ଭିତରେ, 60 ସେକେଣ୍ଡ, ସରି, 60 ସେକେଣ୍ଡ ମାନେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଭିତରେ 63 କିଲୋର ବାଲି ବସ୍ତାକୁ 100 ମିଟର ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ହେବ, ଦୌଡ଼ି ଦୌଡ଼ି, ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ 60 ସେକେଣ୍ଡ ଭିତରେ ଆପଣଙ୍କୁ ପହଞ୍ଚିବାର ଅଛି ଜାଗାକୁ, ତେବେ ହିଁ ଆପଣ କ୍ୱାଲିଫାଏ ହେବେ, ଅଦରୱାଇଜ୍ ଆପଣ ରିଜେକ୍ଟ ହେଇପାରିବେ। ତାପରେ ଯଦି ଦେଖିବା ରସି ଚଢ଼ା, ରୋପିଂ ଅଛି। 6 ମିଟର ମାନେ ପାଖାପାଖି 18 ଫୁଟର ଆପଣଙ୍କୁ ରୋପିଂ କରିବାକୁ ପଡ଼ିବ ହାତ ଦ୍ୱାରା। କିଛି ଏଥିରେ ଗୋଡ଼ ଲାଗିବ ନାହିଁ। ଆଉ ଆପଣଙ୍କୁ ତିନୋଟି ସୁଯୋଗ ଦିଆଯିବ 6 ମିଟରର ରସି ଚଢ଼ିବା ପାଇଁ। ଯଦି ଆପଣ କିଛି ଟାଇମ୍ ଏଥିରେ ଲିମିଟ୍ ନାହିଁ, ଆପଣ ଯଦି 6 ମିଟର ରସି ଚଢ଼ିପାରିବେ ହାତ ଦ୍ୱାରା, ହାତର ସପୋର୍ଟରେ, କିଛି ଗୋଡ଼ର ସାହାଯ୍ୟ ନେବେନି, ତେବେ ଆପଣ ସିଲେକ୍ସନ୍ ହେଇପାରିବେ ରୋପିଂରେ। ରୋପିଂ ଇଭେଣ୍ଟକୁ ଆପଣ କ୍ଲିୟର୍ କରିପାରିବେ। ତାପରେ ଯଦି ଦେଖିବା ସୁଇମିଂ, ସୁଇମିଂ ମଧ୍ୟ ରହୁଛି। ସୁଇମିଂ ହେଉଛି 100 ମିଟର ସୁଇମିଂ କରିବାକୁ ପଡ଼ିବ। 100 ମିଟର ସୁଇମିଂକୁ ଆପଣଙ୍କୁ 8 ମିନିଟ୍ରେ ପାର କରିବାର ଅଛି। ଯଦି ଆପଣ 8 ମିନିଟ୍ରେ ପାର କଲେ ମୁଣ୍ଡ ଆପଣଙ୍କର ବୁଡ଼ିବ ନାହିଁ, ମୁଣ୍ଡ ବୁଡ଼ିବ ନାହିଁ। ଆପଣଙ୍କୁ 100 ମିଟର ସୁଇମିଂକୁ 8 ମିନିଟ୍ରେ ପାର କରିବାର ଅଛି। ଯଦି ଆପଣ ପାର କରିପାରୁଛନ୍ତି ବିନା ମୁଣ୍ଡ ବୁଡ଼ାଇ, ତେବେ ଆପଣ ପାସ୍ ହେଲେ। ଯଦି ଆପଣ 100 ମିଟର ଦୂରତାକୁ 8 ମିନିଟ୍ରେ ପାର କରିପାରିଲେନି ଏବଂ ମୁଣ୍ଡ ବୁଡ଼େଇକି ଚେଷ୍ଟା କଲେ, ତେବେ ଆପଣ କ୍ୱାଲିଫାଇ ହେଇପାରିବେ ନାହିଁ, ଡିସ୍କ୍ୱାଲିଫାଇ ହେଇଯିବେ ସିଧାସଳଖ। ତାପରେ ଯଦି ଦେଖିବା 1600 ମିଟର ଦୌଡ଼ା ଅଛି। 1600 ମିଟର ଦୌଡ଼ା, ଯାହାକି ଡ୍ରାଇଭର ପାଇଁ ମଧ୍ୟ ଅଛି, ଫାୟାରମ୍ୟାନ୍ ପାଇଁ ଅଛି। 1600 ମିଟର 7 ମିନିଟ୍ କ୍ରସ୍ କରିବାର ଅଛି। ଅତି କମ୍ରେ 7 ମିନିଟ୍ ସେ କ୍ରସ୍ କରିବାର ଅଛି। 7 ମିନିଟ୍ କ୍ରସ୍ ହେଇଗଲା ପରେ ସେ ରିଜେକ୍ଟ ହେଇଯିବେ। ତ ମିନିମମ୍ କ୍ୟାଣ୍ଡିଡେଟ୍କୁ 1600 ମିଟର ସେ ଏବେ ସବୁ ଟାଇମ୍ ଅଛି, ଆପଣ ପ୍ରିପାରେସନ୍ ହେଇପାରିବେ। 1600 ମିଟରକୁ 7 ମିନିଟ୍ରେ ସେ ଯଦି ଯେଉଁମାନେ କ୍ୟାଣ୍ଡିଡେଟ୍ ପାର ହେଇଯିବେ, ସେମାନେ ସିଲେକ୍ସନ୍ ହେବେ। ଉଚ୍ଚ ଡିଆଁ ଯେଉଁ ଅଛି, ହାଇ ଜମ୍ପ, ଯଦି ଆମେ ହାଇ ଜମ୍ପ ବିଷୟରେ ଦେଖିବା, 1.22 meter, 1.22 meter ମାନେ I think 3.5 foot something ରହୁଛି। ଆପଣ କନଭର୍ଟ କରିପାରିବେ 1.22କୁ ଫିଟ୍ରେ। ଉଭୟ ଫାୟାରମ୍ୟାନ୍ ଆଉ ଡ୍ରାଇଭର, ତାଙ୍କ ପାଇଁ 1.22 minimum 1.22 meter high jump କରିବା ଦରକାର। ଯଦି ସେ ହାଇ ଜମ୍ପ କରିପାରୁଛନ୍ତି, ତାଙ୍କୁ ତିନୋଟି ଚାନ୍ସ ଦିଆଯିବ, ତିନିଥର ସୁଯୋଗ। ଯଦି ସେ 1.22 meter high jump ପାର କରୁଛନ୍ତି, ତେବେ ସେ ସିଲେକ୍ସନ୍ ହେବେ, ଅଦରୱାଇଜ୍ ତାଙ୍କୁ ରିଜେକ୍ଟ କରିଦିଆଯିବ। ତ ପ୍ରିପାରେସନ୍ ହେବା ଦରକାର ଆପଣଙ୍କୁ। ତାପରେ ଦେଖିବା ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ ଯଦି ଲଙ୍ଗ ଜମ୍ପ ଅଛି, ଲମ୍ବ ଡିଆଁ, 3.66 ମିଟର ମାନେ ପାଖାପାଖି 11 ଫୁଟ 12 ଫୁଟ ପାଖାପାଖି ଆମର ରହୁଛି। ଉଭୟ ଫାୟାରମ୍ୟାନ୍, ଉଭୟ ଡ୍ରାଇଭର, ତାଙ୍କ ପାଇଁ 3.66 ମିଟରର ଲମ୍ବ ଡିଆଁ, ଲଙ୍ଗ ଜମ୍ପ କରିବାର ଅଛି। ତିନୋଟି ସୁଯୋଗ ମଧ୍ୟ ଦିଆଯିବ। ଯଦି ଆପଣ ତିନୋଟି ସୁଯୋଗ ଭିତରେ 3.66 ମିଟର ପାର ହେଇଯାଉଛନ୍ତି, ଲଙ୍ଗ ଜମ୍ପ କରିପାରୁଛନ୍ତି, ତେବେ ଆପଣ ସିଲେକ୍ସନ୍ ହେବେ, ଅଦରୱାଇଜ୍ ଆପଣ ଇଭେଣ୍ଟରେ ଡିସ୍କ୍ୱାଲିଫାଇ ହେଇଯିବେ। କ୍ରସ୍ କଣ୍ଟ୍ରି, କ୍ରସ୍ କଣ୍ଟ୍ରି ମାନେ 5 କିଲୋମିଟର ଆପଣଙ୍କୁ ଅଛି, ଦୌଡ଼ା ଅଛି। 5 କିଲୋମିଟର ମିନିମମ୍ ଆପଣ 25 ମିନିଟ୍ ଭିତରେ, ୱିଦିନ୍ 25 ମିନିଟ୍ ଆପଣଙ୍କୁ କ୍ରସ୍ କରିବାର ଅଛି। ଆଉ ଆପଣ ଯଦି 25 ମିନିଟ୍ ଭିତରେ କ୍ରସ୍ କରିପାରୁନାହାନ୍ତି, ତେବେ ଆପଣ ଅଯୋଗ୍ୟ ଭାବରେ ବିବେଚିତ ହେବେ। ତ ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି। ଆପଣଙ୍କୁ ପ୍ରଥମେ ୟାର ରିଟିନ୍ ହେବ, ତାପରେ ଫିଜିକାଲ୍ ହେବ, ତାପରେ ଡକୁମେଣ୍ଟେସନ୍ ସବୁ ହେବ। ତ ପ୍ରଥମେ ଆପଣଙ୍କୁ ଏବେଠୁ ଆପ୍ଲିକେସନ୍ ବାହାରିଲା ମାନେ ଏବେଠୁ ଆପଣଙ୍କୁ ରିଟିନ୍ ଆଉ ଫିଜିକାଲ୍ ଏବେଠୁ ପ୍ରିପାରେସନ୍ ହେବାର ଅଛି। କାରଣ ୱାନ୍ସ ରିଟିନ୍ ହେଲା ପରେ ସାଙ୍ଗେ ସାଙ୍ଗେ 15-20 ଦିନ ଭିତରେ ଫିଜିକାଲ୍ ହେଇଯିବ। ତ ଆପଣଙ୍କର ପାଖରେ ଟାଇମ୍ ନାହିଁ, ଆପଣ ଏବେଠୁ ପ୍ରାକ୍ଟିସ୍ କରିବା ଦରକାର। ଯେତିକି ଇମ୍ପୋର୍ଟାନ୍ସ ରିଟିନ୍କୁ ଦେବେ, ସେତିକି ଇମ୍ପୋର୍ଟାନ୍ସ, ତାଠୁ ଅଧିକା ଇମ୍ପୋର୍ଟାନ୍ସ ଫିଜିକାଲ୍ ଦେବେ। କାରଣ ବହୁତ ଗୁଡ଼ାଏ ପିଲା ରିଟିନ୍ ପାସ୍ କରିବେ, କିନ୍ତୁ ଫିଜିକାଲ୍ରେ କରିପାରିବେନି। ଯେଉଁମାନେ ଫିଜିକାଲ୍ କରିବେ, ଯେଉଁମାନେ ଅଲରେଡ଼ି ପ୍ରାକ୍ଟିସ୍ କରିଥିବେ, ତ ସେମାନେ ହିଁ ଫିଜିକାଲ୍ ପାସ୍ କରିପାରିବେ। ତ ସେଥିପାଇଁ ଖାଲି ରିଟିନ୍ ପାସ୍ କଲେ ଲାଭ ନାହିଁ କି ଖାଲି ଫିଜିକାଲ୍ ପାସ୍ କଲେ ଲାଭ ନାହିଁ। ଆପଣଙ୍କୁ ରିଟିନ୍ ବି କରିବାର ଅଛି ଭଲ, ଫିଜିକାଲ୍ ବି କରିବାର ଅଛି। ତ ରିଟିନ୍ ଫିଜିକାଲ୍ ଆଜିଠୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯଦି ଆପଣ ସିରିୟସଲି ଚାହୁଁଛନ୍ତି ଓଡ଼ିଶା ଫାୟାରମ୍ୟାନ୍ ଗୋଟେ ପୋଷ୍ଟ ପାଇବା ପାଇଁ, ଯଦି ଆପଣଙ୍କ ଡ୍ରିମ୍ ଅଛି, ତେବେ ଆପଣ ଏବେଠୁ ପ୍ରାକ୍ଟିସ୍ କରିବାର ଅଛି। ତାପରେ ଦେଖିବା ଡ୍ରାଇଭରମାନଙ୍କ ପାଇଁ ଯଦି ଦେଖିବା କ'ଣ କ'ଣ ସବୁ ରହୁଛି। ଗାଡ଼ି ଚାଳନା ପରୀକ୍ଷା, ତାଙ୍କର ଗୋଟେ ବର୍ଷର ଭାଲିଡ଼ ଲାଇସେନ୍ସ ଏକ୍ସପିରିଏନ୍ସ ଥିବା ଦରକାର, ହେଭି ଲାଇସେନ୍ସର ଏକ୍ସପିରିଏନ୍ସ ଥିବା ଦରକାର। ଲର୍ଣ୍ଣିଂକୁ ଛାଡ଼ି ତାଙ୍କର ଶାରୀରିକ ମାପ, ଶାରୀରିକ ଦକ୍ଷତା ସେ ଦେଇପାରିବେ, ଯେମିତି ଫିଜିକାଲ୍ ମେଜରମେଣ୍ଟ, ଫିଜିକାଲ୍ ଯାହା ଅଛି ତାଙ୍କର ଦେଇପାରିବେ। ଇଭେଣ୍ଟ ସେ କ୍ଲିୟର୍ କରିବେ, ସେମ୍ ଯାହା ମୁଁ କହିଲି ବର୍ତ୍ତମାନ। ଏବଂ ଡ୍ରାଇଭିଂ ଲାଇସେନ୍ସ ତାଙ୍କର ଥିବ, ଡ୍ରାଇଭିଂ ଲାଇସେନ୍ସ ଥିବ, ତାଙ୍କର ଗାଡ଼ି ଚଲାଇବା ନିଜର ଦାୟିତ୍ୱ କର୍ତ୍ତବ୍ୟରେ ସେ ଜଷ୍ଟିଫାଇ କରୁଥିବେ, ତାଙ୍କର କିଛି ଏମିତି ରେକର୍ଡ଼ କିଛି ଖରାପ ନଥିବ, ତେବେ ସେ ଆପ୍ଲାଏ କରିପାରିବେ। ସିମ୍ପଲ୍, ତାଙ୍କର ଗୋଟେ ବର୍ଷର ଭାରୀ ଯାନ ଚାଳନାର ଏକ୍ସପିରିଏନ୍ସ ଥିବା ଦରକାର ଏବଂ ସେ ମଧ୍ୟ ଫିଜିକାଲି ସବୁ ଇଭେଣ୍ଟକୁ ସେ କ୍ଲିୟର କରିପାରୁଥିବେ ଏବଂ ସେ ତାଙ୍କ ଫିଜିକାଲ୍ ମେଜରମେଣ୍ଟ ମଧ୍ୟ ଥିବ, ଠିକ୍ ଥିବ, ତେବେ ସେ ଆପ୍ଲାଏ କରିପାରିବେ, ଯାହା ସବୁ ଆଜ୍ ପର୍ ଦି ନୋଟିଫିକେସନ୍। ତାପରେ ଦେଖିବା ଡାକ୍ତରୀ ପରୀକ୍ଷା, ମେଡ଼ିକାଲ ଟେଷ୍ଟ ଯାହା ଅଛି। ଆଡ଼ଭର୍ଟାଇଜ୍ ନମ୍ବର 293/200 2021, ତାରିଖ 25/8/2021 ଅନୁସାରେ ଯାହା ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଅଛି, ମେଡ଼ିକାଲ ଟେଷ୍ଟ କ'ଣ କ'ଣ ହୁଏ, ସେଇ ଟେଷ୍ଟ ଆପଣଙ୍କର କରାଯିବ। ତାପରେ ଦେଖିବା NC certificate ଅଛି। ଯେଉଁ କ୍ୟାଣ୍ଡିଡେଟ୍ ଏ ସାର୍ଟିଫିକେଟ୍ ଅଛି ଯାହା ପାଖରେ ଏନ୍ସିସିର, ସେ 1 ନମ୍ବର ପାଇବେ। ଏଇଟା ହେଉଛି ଆଡ଼ଭାଣ୍ଟେଜ୍, ଏକ୍ସଟ୍ରା ମାର୍କ। ଯାହାର ବି ସାର୍ଟିଫିକେଟ୍ ସେ 2 ନମ୍ବର ପାଇବେ, ଯାହାର NCC C certificate ସେ 3 ନମ୍ବର ପାଇବେ। ତ ତାଙ୍କର ଗୋଟେ ଏକ୍ସଟ୍ରା ମାର୍କ। ରିଟିନ୍ ମାର୍କ ହେଲା ପରେ ଯଦି ଯାହାର NC certificate ଅଛି, ସପୋଜ୍ ଯେ ରିଟିନ୍ରେ 70 ମାର୍କ ହେଲା, ତାଙ୍କୁ 3 ମାର୍କ ଏକ୍ସଟ୍ରା ଦିଆଯିବ। ତ ଇଏ ହେଉଛି ଏକ୍ସଟ୍ରା ମାର୍କ ଏନ୍ସିସିର। ଯାହାର ଅଛି NCC, ତାଙ୍କ ପାଇଁ ଏଇଟା ଆଡ଼ଭାଣ୍ଟେଜେସ୍, ଗ୍ରସ୍ ମାର୍କ ମିଳିବ। ଆବେଦନ ପଦ୍ଧତି, how to apply ଯଦି ଦେଖିବା, କେମିତି କ'ଣ ଆପ୍ଲାଏ କରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ, ସେମାନେ odishafshgscd.gov.inକୁ ଯାଇ ଅନଲାଇନ୍ ଆପ୍ଲାଏ କରିପାରିବେ। କିଛି ଡାଉଟ୍ ହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ତା'ର ସବୁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଆଉ ମୁଁ ଏଇ ଟୋଟାଲ୍ ଇନଫର୍ମେସନ୍କୁ ମୁଁ ଡେସ୍କ୍ରିପସନ୍ରେ PDFକୁ ଦେଇଦେବି। ଆପଣ ଡେସ୍କ୍ରିପସନ୍ PDF download କରି ନିଜେ ସବୁ ଜିନିଷ ପଢ଼ିପାରିବେ। ଆପଣ ଡାଉଟ୍, ନିଜର ଡାଉଟ୍ ଆପଣ ମାନେ କ୍ଲିୟର୍ କରିପାରିବେ। ତାପରେ କ'ଣ କ'ଣ ଦେଖିବା, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଜେରକ୍ସ କପି ଦରକାର ସବୁ। ଯଦି ଦେଖିବା, ଅନଲାଇନ୍ ଆପ୍ଲିକେସନ୍ ବେଳେ ସବୁ ଆପଣଙ୍କୁ ଜେରକ୍ସକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଆପଣଙ୍କୁ ଶିକ୍ଷା ଏବଂ ବୟସର ଯାହା ସବୁ, ଯାହା ଆପଣ 10th, +2 ଯାହା ଅଛି ଆପଣଙ୍କର ସବୁ, high school certificate, +2 certificate ଯାହା ଅଛି, ମାର୍କସିଟ୍ ସବୁ ସ୍କାନ୍ କରିନା ରଖିବାକୁ ପଡ଼ିବ। ଜାତିଗତ କାଷ୍ଟ ସାର୍ଟିଫିକେଟ୍ ଯାହା ଅଛି ତହସିଲରୁ, ଉପଜାତି ସାମାଜିକ ଶିକ୍ଷା କ୍ଷେତ୍ରରେ SC, ST, OBC ଯାହା ବି ଅଛି, ଆପଣଙ୍କୁ ତାକୁ ରେଡ଼ି ରଖିବାର ଅଛି। ଯଦି ଆପଣ ହୋମଗାର୍ଡ଼ ଅଛନ୍ତି, 3 ବର୍ଷ କାମ କରୁଛନ୍ତି, ତା'ର ପ୍ରମାଣପତ୍ର, ମାନେ ଏକ୍ସପିରିଏନ୍ସ 3 ବର୍ଷର ବେସିକ୍ ଯାହା ସବୁ ଡକ୍ୟୁମେଣ୍ଟ, ତାକୁ ରେଡ଼ି ରଖିବାର ଅଛି at the time of apply। ଯଦି ଆପଣ ଡ୍ରାଇଭର ପାଇଁ ଆପ୍ଲାଏ କରୁଛନ୍ତି, ତା'ର ଡ୍ରାଇଭିଂ ଲାଇସେନ୍ସ, ହେଭି ଲାଇସେନ୍ସ, ଯେମିତି ମୁଁ କହିଲି। ଯଦି ସ୍ପୋର୍ଟସ୍ ପର୍ସନ୍ ଅଛି, ସ୍ପୋର୍ଟସ୍ ପର୍ସନ୍ ମଧ୍ୟ ତାଙ୍କ ପାଇଁ ଗ୍ରେସ୍ ମାର୍କ ମିଳୁଛି। ତ ସାର୍ଟିଫିକେଟ୍ ଯଦି ଅଛି ତାଙ୍କ ପାଇଁ, NC certificate ଯଦି ଅଛି, ତାକୁ ବି ଶୋ କରିବାର ଅଛି, ତାକୁ ରେଡ଼ି ରଖନ୍ତୁ। ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ଡିସଚାର୍ଜ ସାର୍ଟିଫିକେଟ୍ ସେ ବି ରଖନ୍ତୁ, ex service man certificate। Identity card, ଗୋଟେ ଆଧାର କାର୍ଡ଼ ୟା ଭୋଟର କାର୍ଡ଼ ପାନ୍ କାର୍ଡ଼ ରଖନ୍ତୁ। ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି, ତାକୁ ବି ରଖନ୍ତୁ। ପାସପୋର୍ଟ ରଖନ୍ତୁ। ଡ୍ରାଇଭିଂ ଲାଇସେନ୍ସ ଇମ୍ପୋର୍ଟାଣ୍ଟ ଡ୍ରାଇଭରମାନଙ୍କ ପାଇଁ, ଆଉ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ଥିଲେ ଭଲ, ନହେଲେ ଚଳିବ। ତାପରେ ଯଦି ଦେଖିବା, ପ୍ରାର୍ଥୀ ଦରଖାସ୍ତ ଫର୍ମ ଆବେଦନ ସମୟରେ ଅପଲୋଡ଼ିଂ କରିବା ସମୟରେ ତିନୋଟି ପାସପୋର୍ଟ ମଧ୍ୟ ରଖିଥିବେ, ତାକୁ ଅପଲୋଡ଼ କରିବେ। ରଙ୍ଗୀନ ପାସପୋର୍ଟକୁ ସ୍କାନ୍ କରି ଅପଲୋଡ଼ କରିବେ। ତାପରେ ତାଙ୍କର ଗୋଟେ ଡିକ୍ଲାରେସନ୍ ଫର୍ମ ରହୁଛି, ସବୁ ଡିକ୍ଲାରେସନ୍ ଫର୍ମ ସେ ସାଇନ୍ କରି ତାକୁ ଅପଲୋଡ଼ କରିବାର ଅଛି। ତାପରେ ଯଦି ଆମେ ଦେଖିବା, କେଉଁ କ୍ଷେତ୍ରରେ ଆବେଦନ ଖାରଜ କରାଯିବ, କ'ଣ କ'ଣ ହେଲେ ଆପଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ। ଯଦି ଆମେ ଦେଖିବା, ଯଦି ଆପ୍ଲାଏ କରୁଛନ୍ତି କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ କିଛି ଯଦି ଇନକମ୍ପ୍ଲିଟ୍ ଜିନିଷ ଇନଫର୍ମେସନ୍ ଦେଉଛନ୍ତି, ମାନେ ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ଆଡ୍ରେସ୍ ଦେଉନାହାନ୍ତି, ତେବେ ରିଜେକ୍ଟ ହେଇପାରିବେ। ତାଙ୍କର ଯେଉଁ ଘୋଷଣାନାମା ବା ଡିକ୍ଲାରେସନ୍ ଯେଉଁ, ଯଦି ସେଥିରେ ସାଇନ୍ ନଥିବ, ତେବେ ସେ ରିଜେକ୍ସନ୍ ହେଇଯିବେ। ଯଦି ତାଙ୍କର ବୟସ ସୀମା ଯେତିକି ଅଛି, 1/1/2023 ସୁଦ୍ଧା ତାଙ୍କର 18ରୁ 25 ବର୍ଷ ହେବା ଦରକାର, ଯଦି ତାକୁ ସେ ମିଟ୍ କରୁନାହାନ୍ତି, ତେବେ ମଧ୍ୟ ରିଜେକ୍ସନ୍ ହେଇଯିବ। ଶିକ୍ଷାଗତ ଯୋଗ୍ୟତା ଯାହା କୁହାଗଲା, ଯଦି ତାଙ୍କର ନଥିବ, ସେ ଫେଲ୍ ହେଇଯିବେ, ରିଜେକ୍ସନ୍ ହେଇଯିବ ତାଙ୍କ ଆପ୍ଲିକେସନ୍। ତାଙ୍କ ଯଦି ସେ ଜେରକ୍ସ ସାର୍ଟିଫିକେଟ୍ ନ ଦେଇପାରୁଛନ୍ତି, ତାଙ୍କର ମଧ୍ୟ ରିଜେକ୍ସନ୍ ହେଇଯିବ। ଯଦି ସେ କୌଣସି ଭୁଲ ଇନଫର୍ମେସନ୍ ଦେଉଛନ୍ତି, ତେବେ ମଧ୍ୟ ସେ ରିଜେକ୍ସନ୍ ହେବ। ଯୋଗ୍ୟତା ସମ୍ବନ୍ଧୀୟ ତଥ୍ୟକୁ ସେ ଯଦି ଯାହା ଯଦି ପଢ଼ିନାହାନ୍ତି କିନ୍ତୁ ଆପ୍ଲାଏ କରୁଛନ୍ତି, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିବେନି, ତେବେ ମଧ୍ୟ ସେ ରିଜେକ୍ସନ୍ ହେବ। ଏବଂ ଅନ୍ୟ କୌଣସି କାରଣ ଯଦି ଥିବ ଯାହାକି ଜଷ୍ଟ ଇନଜଷ୍ଟିଫାଇ ଅଛି, ତେବେ ମଧ୍ୟ ସେ ରିଜେକ୍ସନ୍ ହେବ। ତ ଆପ୍ଲିକେସନ୍ ଆଡ଼ଭର୍ଟାଇଜମେଣ୍ଟକୁ ଭଲସେ ପଢ଼ନ୍ତୁ, ଟୋଟାଲ୍ ଭିଡ଼ିଓକୁ ଭଲସେ ଦେଖନ୍ତୁ। ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ ସମସ୍ତଙ୍କୁ ଆନ୍ସର୍ ଦେବି। ଆଉ ମୁଁ ଏଇ ଆପ୍ଲିକେସନ୍କୁ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ପଢ଼ନ୍ତୁ, ଡାଉନଲୋଡ଼୍ କରି ତାପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଆପ୍ଲିକେସନ୍ ଇଜି ରହିବ, କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବନି at the time of application। ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଯିବ। ତାପରେ ଦେଖିବା ନିଯୁକ୍ତି ପ୍ରକ୍ରିୟା, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ପ୍ରଥମେ ଅନଲାଇନ୍ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ କଲା ପରେ ତାଙ୍କୁ ଡେଟ୍ ମିଳିବ, ସମୟ, ତାରିଖ, କେନ୍ଦ୍ର କେବେ ତାଙ୍କର ଟେଷ୍ଟ ହେବ। ପ୍ରଥମେ ରିଟିନ୍ ହେବ। ରିଟିନ୍ ମଧ୍ୟରୁ 3 ଗୁଣ ରିଟିନ୍ ଯେତେବେଳେ ତାକୁ 3 ଗୁଣା ରଖିବେ, ତାଙ୍କ ରିଟିନ୍ରେ ଯେତିକି ପାସ୍ ହେବ, ତାଙ୍କ 3 ଗୁଣା ପିଲାଙ୍କୁ ରଖିବେ ଶାରୀରିକ ମାପ, ଶାରୀରିକ ଦକ୍ଷତା ପାଇଁ। ତାପରେ ଯେଉଁମାନେ ଶାରୀରିକ ଦକ୍ଷତାରେ ପାସ୍ ହେବେ, ସେମାନଙ୍କୁ ନେକ୍ସଟ ଷ୍ଟେଜ୍, ମାନେ ଶାରୀରିକ ଦକ୍ଷତା ପାସ୍ ହେଲା ପରେ ତାଙ୍କୁ ଫିଜିକାଲି ଯଦି ସେ ରେଡ଼ି ହେଲେ, ତାଙ୍କୁ ଟ୍ରେନିଂ ପାଇଁ ଦିଆଯିବ, ପଠାଯିବ। ଟ୍ରେନିଂ ତାଙ୍କର ହେଲା ପରେ ଗୋଟେ ବର୍ଷ, I think ଗୋଟେ ବର୍ଷ ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ତାଙ୍କୁ ପୋଷ୍ଟିଂ ଦିଆଯିବ। ଟ୍ରେନିଂ ଟାଇମ୍ରେ ମଧ୍ୟ ତାଙ୍କୁ ସାଲାରୀ ମିଳିବ। ତ ଦେଖିବା ଆବେଦନ କେମିତି କ'ଣ କରିବେ। ଆବେଦନ ପାଇଁ ପୋର୍ଟାଲକୁ ଯିବ, ଅଫିସିଆଲ ୱେବସାଇଟ୍ ଯାହା ମୁଁ କହିଲି। ତାପରେ ଡାକ ଦ୍ୱାରା ବା ପୋର୍ଟାଲ ବ୍ୟତୀତ ଅନ୍ୟ କୌଣସି ମାଧ୍ୟମରେ ଆବେଦନ ପତ୍ରକୁ ଗ୍ରହଣ କରିବେ ନାହିଁ। ତ ୟାକୁ ଅନଲାଇନ୍ ଆପ୍ଲାଏ କରିବେ। ଅନଲାଇନ୍ ବ୍ୟତୀତ ଅନ୍ୟ କୌଣସି ମେଥଡ଼ ବା ଡାକରେ, ପୋଷ୍ଟାଲ ଯଦି ଆପଣ କରିବେ, କିଛି ତାକୁ ମାନେ କନସିଡ଼ର କରାଯିବନି। ଓନ୍ଲି ୱାନ୍ ମେଥଡ଼ ହେଉଛି ଅନଲାଇନ୍ ଆପ୍ଲାଏ ହିଁ କରିପାରିବେ। ପୋର୍ଟାଲକୁ ଯିବେ, ପୋର୍ଟାଲରେ ଲଗ୍ଇନ୍ କରିବେ। ଆଉ ତାକୁ ଯଦି ଆପଣଙ୍କର ଲଗ୍ଇନ୍ କରିବା ପୂର୍ବରୁ ଆପଣଙ୍କ ଗୋଟେ ମୋବାଇଲ, ଭ୍ୟାଲିଡ଼ ମୋବାଇଲ ନମ୍ବର, ଗୋଟେ ମେଲ୍ ID ନିହାତି ମ୍ୟାଣ୍ଡାଟୋରି ବା ନିହାତି ଥିବା ଦରକାର। ୱାନ୍ସ ଲଗ୍ଇନ୍ କଲା ପରେ ତାକୁ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିବେ, ତାପରେ ତାଙ୍କର ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। OTP ଦେଲା ପରେ ଆପଣ ଯାହା ଯାହା ଡକ୍ୟୁମେଣ୍ଟ ମୁଁ କହିଲି, ସେ ସବୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ। ତା ପୂର୍ବରୁ ସବୁ ଡକ୍ୟୁମେଣ୍ଟକୁ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିଥିବା ଦରକାର। ତାକୁ ଅପଲୋଡ଼ କଲା ପରେ, ଯାହା ସବୁ ଡକ୍ୟୁମେଣ୍ଟ ଅଛି ଅପଲୋଡ଼ କଲା ପରେ ତାର ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଗୋଟେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ବାହାରିବ। ତାକୁ ଆପଣ ଡାଉନଲୋଡ଼ କରି ରଖନ୍ତୁ ଫ୍ୟୁଚର୍ ରେଫରେନ୍ସ ପାଇଁ, ଭବିଷ୍ୟତରେ କାମ ଆସିବ। ଯେତେବେଳେ ଆପଣ ସିଲେକ୍ସନ୍ ହେଇଯିବ, ସେତେବେଳେ ଏଇ ଡକ୍ୟୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାର ଅଛି, ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ତ ଆପଣ ଏଇ ସାଇଟ୍ www.odishafshgscd.gov.inକୁ ଯାଇ ଆପ୍ଲାଏ କରିବେ। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, 1 ସେପ୍ଟେମ୍ବର 2023ରୁ 30 ସେପ୍ଟେମ୍ବର, 30 ସେପ୍ଟେମ୍ବର ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। 30 ଦିନର ଟାଇମ୍ ରହୁଛି। ଆପଣ ଏବେ ଡକ୍ୟୁମେଣ୍ଟ ସବୁ ରେଡ଼ି ରଖନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ତାପରେ ପ୍ରିପାରେସନ୍ ହୁଅନ୍ତୁ, କାରଣ ରିଟିନ୍ ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ଫିଜିକାଲ୍ ଇମ୍ପୋର୍ଟାଣ୍ଟ। ଆପଣ ରିଟିନ୍ ସହିତ ଫିଜିକାଲ୍ ମଧ୍ୟ ପ୍ରିପାରେସନ୍ ହୁଅନ୍ତୁ। ଯେମିତି ମୁଁ କହିଲି, ଡେଟ୍ 1/9/2023ରୁ 30/9 ପର୍ଯ୍ୟନ୍ତ ଅଛି। ଅନଲାଇନ୍ ଆବେଦନ ଲାଷ୍ଟ ଡେଟ୍ ହେଉଛି 30 ତାରିଖ। 30 ତାରିଖ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ନାହିଁ, ଆପଣ 1 ତାରିଖ ପରେ ହିଁ ଆପ୍ଲାଏ କରନ୍ତୁ। କାରଣ 30 ତାରିଖ ଯେତେ ଲାଷ୍ଟ ଡେଟ୍ ହେଇଯାଏ, ସେତେବେଳେ ସର୍ଭର ବହୁତ ବିଜି ରହେ। କାରଣ ବହୁତ ସଂଖ୍ୟକ ପିଲା ଯେତେବେଳେ ଏକାବେଳେ ଆପ୍ଲାଏ କରନ୍ତି, ତ ସର୍ଭର ନିହାତି ବିଜି ରହିବ। ତ ସେତେବେଳେ ଆପଣଙ୍କ ତ୍ରୁଟି ଦେଖାଇବ ଯେତେବେଳେ ଆବେଦନ ସମୟରେ। ତ ଶେଷ ତାରିଖ ପର୍ଯ୍ୟନ୍ତ ରୁହନ୍ତୁ ନାହିଁ, 1 ତାରିଖ ପରେ ପରେ ଆପ୍ଲାଏ କରିଦିଅନ୍ତୁ। ତ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଏଇ ପୋଷ୍ଟ ରିଲେଟେଡ଼ ସବୁ ଇନଫର୍ମେସନ୍ ଦେଇପାରିଥିବି। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପ୍ରତିଦିନ ଏଇଭଳିଆ କିଛି ଇନଫର୍ମେସନ୍ ଭ୍ୟାଲୁଏବୁଲ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ତ ମୋତେ ସପୋର୍ଟ କରନ୍ତୁ, ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି ଏବଂ ଆପଣଙ୍କ ସହିତ ପ୍ରତିଦିନ ଏଇଭଳିଆ ନୂଆ ନୂଆ ଇନଫର୍ମେସନ୍ ଭ୍ୟାଲୁଏବୁଲ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ଦେଖା ହେବ ପ୍ରତିଦିନ ଭଳିଆ ଆଉ ଗୋଟେ ଭିଡ଼ିଓରେ, ଇନଫର୍ମେବଲ୍ ଭିଡ଼ିଓରେ, ଭ୍ୟାଲୁଏବୁଲ୍ ଭିଡ଼ିଓରେ। ତେବେ ଯାଏ ପ୍ରିପାରେସନ୍ ହୁଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।